କାହିଁକି ହେବି ମୁଁ ସେ ରଜସୁନ୍ଦରୀ କି ସେ ରଜ କୁଇନ୍? ଲୋକମାନେ କୁହନ୍ତି। Welcome to my channel. ଆଜିର ଟପିକ୍ ଏଇଆ ଥିଲା କି ଓଡ଼ିଆ କାର୍ଯ୍ୟକ୍ରମ ରଜସୁନ୍ଦରୀ ରଜ କୁଇନ୍ ର ପ୍ରତିଯୋଗୀମାନଙ୍କର କେତେଟା ଟ୍ରୋଲ୍ ଭିଡ଼ିଓ ଫେସବୁକ୍ରେ ଏବେ ଭାଇରାଲ ହେଉଛି। ସେ ଭିଡ଼ିଓ ଗୁଡ଼ାକ ଦେଖିକି ମୁଁ ଭାବିଲି ମୋର ସେ ଭଉଣୀମାନଙ୍କୁ କିଛି ତ କହିବି। ତାଙ୍କୁ ମୁଁ କେବଳ ଏତିକି ପଚାରିବି ଯେ ତମେମାନେ କ'ଣ ପାଇଁ ଏମିତି ହେଉଛ? କ'ଣ ମିଳୁଛି ତମମାନଙ୍କୁ ଏମିତି ହେଇକି? ହଁ, ଯଦି ସେ ଜଜ୍ ମାନେ ତମମାନଙ୍କ ସହିତ ନାଚିବାକୁ ଚାହୁଁନାହାନ୍ତି, ତାଙ୍କୁ କାହିଁ ଏମିତି ଟଣା ଓଟରା କରି ଜବରଦସ୍ତି ଆଣି ନଚଉଛ? ତମମାନେ କ'ଣ ଜାଣିନ, ସେମାନେ ଯୋଉଠି ସୁନ୍ଦର ଝିଅ ଥିବେ ଆପେ ଆପେ ଆସି ନାଚିବେ। ସେମାନେ ତମମାନଙ୍କୁ ସୁନ୍ଦର ଭାବୁନାହାନ୍ତି, ସେଥିପାଇଁ ଆସୁନାହାନ୍ତି। ତାଙ୍କୁ ଜବରଦସ୍ତି ଆଣନି, ଏମିତି ହୁଅନି, ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଅନି। ଏସବୁ ଦେଖିକି ଜମା ଭଲ ଲାଗୁନି। ଆଉ ଗୋଟେ କଥା, ଯଦି ତମେମାନେ ପଣିକିଆ କି ଅ ଆ ମନେ ରଖୁନ କି ଘୋଷିନ କି ଘୋଷିକି ଯାଇନ, ତାହେଲେ ସେଇଭଳିଆ ଜାଗାକୁ କାହିଁ ଯାଉଛ? ମୋର ଏ ମନେ ରହୁନି କି ମୁଁ ବି ଚାହୁଁନି ଘୋଷିବାକୁ, ମୁଁ ଯାଉନି।
କି କଥା ଏଗୁଡାକ ଏ!
କହିବି ମୁଁ ସେଇ ଯୋଉ ତିନି ଜଣ ବସିଛନ୍ତି ଜଜ୍, ସେମାନଙ୍କୁ, ତମମାନଙ୍କର ଏତେ ଫୁଟାଣି କୋଉଥିପାଇଁ, କୋଉ ଗୁଣକୁ? ତମମାନେ କ'ଣ ଭାବୁଛ ନିଜକୁ ସର୍ବଜ୍ଞ? ତମମାନେ କ'ଣ ସବୁ ଜାଣିଛ? ହଉ ହେଲା, ଆମେ ମାନିଲୁ ତମମାନେ ସବୁ ଜାଣିଛ, କିନ୍ତୁ ତମମାନଙ୍କୁ ଏ ଅଧିକାର ଦେଲା କିଏ ଯେ ଆମ ଝିଅମାନଙ୍କୁ ଅପମାନ କରିବା କି ବେଇଜ୍ଜତ କରିବାର? ହଁ, ନିଜର ଚ୍ୟାନେଲର ଟିଆରପି ବଢ଼ିବା ପାଇଁ ଯେଉଁ ସବୁ କାମ କରୁଛ, କେବେ ଭାବିଛ ନା ଯେଉଁ ଝିଅଟିର ଭିଡ଼ିଓ ଭାଇରାଲ ହେଉଛି ତା ଅବସ୍ଥା କ'ଣ ଥିବ, ସେ କେତେ ଦୁଃଖରେ ଥିବ, ସେ କେତେ ମାନସିକ ଦୁଶ୍ଚିନ୍ତାରେ ଥିବ? ବହୁତ ଝିଅ ଗାଁରୁ ଆସୁଛନ୍ତି ଏଇସବୁ ଜାଗାକୁ, ବହୁତ ଝିଅ ଗାଁରୁ ଆସୁଛନ୍ତି ଯେଉଁମାନଙ୍କୁ କି ଏଇସବୁ ଜିନିଷ ବହୁତ ଫରକ ପଡ଼ୁଥିବ। ତାଙ୍କ ସାହି ପଡ଼ିଶା କି ପାଖାପାଖି ଘର ପାଖାପାଖି କିଏ ଯଦି ତାଙ୍କର ମଜାକ ଉଡ଼ଉଥିବ, ସେ କେମିତି ଥିବେ, ତାଙ୍କୁ କେମିତି ଲାଗୁଥିବ, ସେତିକି ତ ଟିକେ ଭାବ। ମୋର ଏଇ ଭିଡ଼ିଓ କାହାକୁ ଖରାପ କହିବା ବା ଖରାପ ଦେଖେଇବା ଉଦ୍ଦେଶ୍ୟରେ ଜମା ବି ନଥିଲା। ମୋତେ ଏସବୁ ଦେଖିକି ଖରାପ ଲାଗିଥିଲା, ଭାବିଲି ସେୟାର କରିବି ବୋଲି ତ କରିଦେଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।